ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଯେଉଁ ରେସିପିଟି ବନେଇକି ଦେଖେଇବି, ତାର ନାଁ ହେଉଛି କ୍ରିସ୍ପି ଚିକେନ ଫିଙ୍ଗର। ଏହି ରେସିପିଟି ବହୁତ ଟେଷ୍ଟି ହେଇଥାଏ ଆଉ ଖୁବ୍ ଶୀଘ୍ର ବି ବନିଯାଇଥାଏ। ଯଦି ଆପଣମାନଙ୍କ ଘରକୁ କେହି ଯଦି ଗେଷ୍ଟ ଆସିକି ପହଞ୍ଚିବାର ଥିବ, ତ ଝଟପଟ ଏହିପରି ଭାବରେ ଚିକେନ ଫିଙ୍ଗର ବନେଇକି ଖୋଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କ୍ରିସ୍ପି ଚିକେନ ଫିଙ୍ଗର ବନେଇବା ପାଇଁ ମୁଁ ଏଠି 600 ଗ୍ରାମର ବୋନଲେସ୍ ଚିକେନ ନେଇଛି। ଚିକେନକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏବେ ଚାଲନ୍ତୁ ଚିକେନଟିକୁ ମ୍ୟାରିନେଟ୍ କରିଦେବା। ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚରୁ ଟିକେ କମ୍ ଧନିଆ ପାଉଡର, ଅଳ୍ପ ଦେବା ଜିରା ଗୁଣ୍ଡ, ହାଫ୍ ଚାମଚ ଦେବା ଗରମ ମସଲା, ଚଟପଟା ଫ୍ଲେଭର ଆସିବା ପାଇଁ ହାଫ୍ ଚାମଚ ଦେବା ଚାଟ୍ ମସଲା, 1 ଇଞ୍ଚ ଅଦା, 10ରୁ 12 କୋଲା ରସୁଣ, 4ରୁ 5ଟି କଞ୍ଚା ଲଙ୍କାର ପେଷ୍ଟକୁ ଆଡ୍ କରିଦେବା। ଫାଳେ ଲେମ୍ବୁର ରସ ଆଡ୍ କରିବା। 1 ଚାମଚ ମିଟ୍ ମସଲା ଆଡ୍ କରିବା। ଚିକେନ ଫିଙ୍ଗରରେ ମିଟ୍ ମସଲା ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ଚିକେନଟିକୁ ଭଲ ଭାବରେ ମିଶେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆମେ ଏଇ ଚିକେନକୁ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। ଚିକେନଟି ମ୍ୟାରିନେଟ୍ ହେବା ଭିତରେ ଆମେ ଚାଲନ୍ତୁ ତାର କୋଟିଂଟିକୁ ପ୍ରସ୍ତୁତ କରିନେବା। ମୁଁ ଏଠି 200 ଗ୍ରାମର ବ୍ରେଡ୍ କ୍ରମ୍ ନେଇଛି। ଆପଣମାନେ ମନେ ରଖନ୍ତୁ, ଯେତିକି ବ୍ରେଡ୍ କ୍ରମ୍ ନେବେ ତାର 1/4 ନେବେ କର୍ଣ୍ଣଫ୍ଲୋର, ଯାହାଫଳରେ ଆମର ଚିକେନ ଫିଙ୍ଗରଟି କ୍ରିସ୍ପି ବନିବ। ହାଫ୍ ଚାମଚ ଦେବା ଧଳା ଖସା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହା ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ ଗୋଟେ ସାଇଡ୍ ରଖିନେବା। ଏବେ ଅଧଘଣ୍ଟା ହେଇଗଲାଣି, ମୁଁ ଚିକେନଟିକୁ ଫ୍ରିଜରୁ ବାହାରକୁ ନେଇ ଆସିଛି। ଏବେ ଚିକେନଟିକୁ ଏହିପରି ଭାବରେ ଅଣ୍ଡା ମୁଁ ଏଠି ଦୁଇଟି ଫେଣ୍ଟିକି ରଖିଥିଲି, ଅଣ୍ଡା ଫେଣ୍ଟା ଦେହରେ ଏମିତି ବୁଡ଼େଇ ଦେବେ। ବୁଡ଼େଇକି ଏହିପରି ଭାବରେ ବ୍ରେଡ୍ କ୍ରମ୍ରେ ପକେଇବେ। ତା ଉପରେ ବ୍ରେଡ୍ କ୍ରମ୍କୁ ଏହିପରି ଭାବରେ ପକେଇବେ ଆଉ ହାତରେ ଏହିପରି ଭାବରେ ଚାପି ଦେବେ। ଭଲ ଭାବରେ ଲଗେଇବେ। ଦେଖନ୍ତୁ, ବଢିଆ ଭାବରେ ଲାଗିଗଲା ବ୍ରେଡ୍ କ୍ରମ୍ଟି। ସେହିପରି ମୁଁ ଆଉ ଗୋଟେ ବି ବନେଇକି ଦେଖେଇ ଦଉଛି। ଏପରି ଗୋଟେ ଚିକେନ ନେଲେ, ଏମିତି ଅଣ୍ଡା ଫେଣ୍ଟା ଦେହରେ ବୁଡ଼େଇ ଦେବେ, ଏମିତି ବ୍ରେଡ୍ କ୍ରମ୍ ଉପରେ ପକେଇବେ ଆଉ ଏହିପରି ଭାବରେ ଚାପି ଦେବେ। ଏମିତି ଭଲ ଭାବରେ କୋଟଟି ହେଇଯିବ। ଦେଖନ୍ତୁ, ବଢିଆ ଭାବରେ ଆମର ବ୍ରେଡ୍ କ୍ରମ୍ଟି କୋଟ୍ ହେଇଗଲା। ଏବେ ଏମିତି ଝାଡ଼ିଦେବା ଆଉ ରଖିଦେବା। ଏବେ ମୁଁ ସବୁ ଚିକେନକୁ ସେହିପରି ଭାବରେ ତିଆରି କରିନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଚିକେନକୁ ବଢିଆ ଭାବରେ କୋଟିଂ କରିନେଇଛି। ଏବେ ଚାଲନ୍ତୁ ଆମେ ଚିକେନଟିକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଚିକେନଟିକୁ ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ଏବେ ଚିକେନକୁ ଏହିପରି ଭାବରେ ଧୀରେ ଧୀରେ କରି ଦେଇଦେବା। ଫ୍ଲେମ୍ଟିକୁ ସବୁବେଳେ ମିଡିୟମରେ ରଖିବେ, କେବେ ହେଲେ ହାଇ କରିବେନି, ନହେଲେ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ସାଙ୍ଗେ ସାଙ୍ଗେ ବିଲକୁଲ ବି ହେଲେ ଚିକେନକୁ ଓଲଟେଇବେନି। ସାଙ୍ଗେ ସାଙ୍ଗେ ଯଦି ଚିକେନଟିକୁ ଓଲଟେଇବେ, ତାହେଲେ ଚିକେନଟି ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ 2 ମିନିଟ୍ ହେଇଗଲାଣି, ଚିକେନଟିକୁ ଅନ୍ୟ ପାଖକୁ ଓଲଟେଇ ନେବା। ଏହିପରି ଭାବରେ ଓଲଟେଇବେ। ଆପଣମାନେ ଚାହିଁଲେ ଏହିପରି ଭାବରେ ଚିକେନକୁ ମ୍ୟାରିନେଟ୍ କରିକି ଆମ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଭରିକି ରଖିପାରିବେ। ଯେତେବେଳେ ଘରକୁ ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଛାଣିକି ସର୍ଭ କରିପାରିବେ। ଚିକେନଟି ଆମର ଫ୍ରାଏ ହେଇଗଲାଣି। ଏବେ କାଢ଼ିଦେବା ଗୋଟେ ପ୍ଲେଟକୁ। ସେହିପରି ଭାବରେ ମୁଁ ଅନ୍ୟ ଚିକେନ ଗୁଡ଼ିକୁ ବି ଛାଣି ନେଉଛି। ଦେଖନ୍ତୁ, ଆମର ବନିଗଲା କ୍ରିସ୍ପି ଚିକେନ ଫିଙ୍ଗର। ଗରମା ଗରମ ହେଇକି ବନିଛି। ଆପଣମାନେ ଏହିପରି ଭାବରେ ବନେଇକି ଖାଆନ୍ତୁ। ଚେଷ୍ଟା କରିବେ ଏଥିରେ ଟମାଟୋ ସସ୍, ମ୍ୟାୟୋନିଜ ଲଗେଇ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.